ରାମଚନ୍ଦ୍ରପୁର ଦୁର୍ଗା ପୂଜା। ଆମ ଷ୍ଟାଫ୍ ସବୁ ଆଗରେ ସବୁ ଠିଆ ହେଇଛନ୍ତି। ଏଇଠି ସବୁ ଆମ ଷ୍ଟାଫ୍ ସବୁ ଠିଆ ହେଇଛନ୍ତି। ଆଗତୁରା ପଳେଇ ଯାଇଛନ୍ତି ସବୁ, ଆସିକି ଏଠି ସବୁ ଠିଆ ହେଇଛନ୍ତି ଆମକୁ ଅପେକ୍ଷା କରିକି। ଚାଲରେ ସବୁ ଚାଲ। ଏଠି ଆ ଭିତରକୁ ପୁରା ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି। ସେ ପଛରେ ଟିକେ ସେଠି ରଖିଦେଉଛନ୍ତି, ଗାଡ଼ି ଫାଡ଼ି ରଖିଦେଉଛନ୍ତି, ଭିତରକୁ ଛାଡ଼ୁନାହାନ୍ତି, ଭିଡ଼ ହେବ। ଏଇଟା ହେଲା ଗେଟ୍, ରାମଚନ୍ଦ୍ରପୁର ମେନ୍ ଗେଟ୍। ଦୁର୍ଗା ପୂଜାର ଏଇଟା ହେଲା ମେନ୍ ଗେଟ୍। ଦୋକାନ ଫୋକାନ ପ୍ରବଳ ଅଛି, ଭିଡ଼ ବି ପ୍ରବଳ ଅଛି ଭିତରେ। ଏଇଟା ଖାଲି ରାସ୍ତାଟା ମେନ୍ ରୋଡ଼ଟା ବୋଲି କେତେ ଭିଡ଼ କାହିଁ ଜଣା ପଡ଼ୁନି। ଏଠି ଆଉ ଅଧଘଣ୍ଟା ଭିତରେ ଏଇଟା ବି ଭିଡ଼ ହେଇଯିବ ପ୍ରବଳ। ଏ ଦେଖ କେତେ ଭିଡ଼ ଏଠି। ଆ ଭିତରେ ପଶିବନି, ପୁରା ଆସିବାଟା ଭୁଲ ହେଇଗଲା। ସାଙ୍ଗେ ସାଙ୍ଗେ ସାରିକି ପଳେଇବୁ। ଖାଲି ଠାକୁର ଦେଖିଦେଇ ବାହାରିକି ପଳେଇବୁ, ଏଠି ଆଉ ରହିହେବନି। ଏତେ ପେଲା ଠେଲାରେ କିଏ ଯିବ ଆ ଭିତରକୁ ଠାକୁର ଦେଖିବ ନା କ'ଣ ଦୋକାନରେ କ'ଣ କିଣିବ? ସେ ଖାଲି ଠାକୁର ଦେଖିଦେଇ ପଳେଇବୁ, ଏଠି ରହିବାର ନାହିଁ। ଏଇଟା ହେଲା ରାମଚନ୍ଦ୍ରପୁର ଦୁର୍ଗା ପୂଜା, ଓସ୍ତପୁର କୁହନ୍ତି ଏଟାକୁ ଆମ ଏପଟ। ମାନେ ଏପଟରେ ଏଇଟା ଫେମସ୍ ଓସ୍ତପୁର ଦୁର୍ଗା ପୂଜା ହିସାବରେ। ଦେଖ କେତେ ଭିଡ଼। ଆଉ ଏଥିରେ କ'ଣ ଠାକୁର ଦେଖିବ, ଏଥିରେ କ'ଣ ଜିନିଷ କିଣିବ, କିଛି ଆଦେହରେ କରିହେବନି। ଜୟ ଦୁର୍ଗା ପୂଜା କମିଟି।
ଏବଂ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ କମିଟି ସହିତ ସହଯୋଗ କରନ୍ତୁ ଏବଂ ରାସ୍ତାରେ କେହି ବାଇକ୍ ରଖନ୍ତୁ ନାହିଁ। କମିଟି ତରଫରୁ ବାଇକ୍ ଷ୍ଟାଣ୍ଡ ରହିଛି ଏବଂ ସେଇ ଷ୍ଟାଣ୍ଡରେ ବାଇକ୍ ରଖନ୍ତୁ, ରାସ୍ତାରେ ଜାମ୍ କରନ୍ତୁ ନାହିଁ ଏବଂ ସମସ୍ତ ଦର୍ଶକମାନଙ୍କୁ ସହଜରେ ଦେଖିବା ପାଇଁ, ଦେବୀ ଦର୍ଶନ ପାଇଁ ସହଯୋଗ କରନ୍ତୁ କମିଟି ସହିତ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜେ ଦେବୀ ଦର୍ଶନ ସହିତ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରନ୍ତୁ, ପୋଲିସ ବନ୍ଧୁମାନଙ୍କୁ ସହଯୋଗ କରନ୍ତୁ ଏବଂ କମିଟିକି ସହଯୋଗ କରନ୍ତୁ।
କମିଟି ସବୁ କାଲି କରିନି।
ଧନୁଆ ମଲ୍ଲିକ, ଧନୁଆ ମଲ୍ଲିକ, ତମେ ପୂଜାର ଏ ମେଳାର କେଉଁଠାରେ ଅଛ, ଏଇଠିକି ଆସି ପହଞ୍ଚ। ତମର ୱାଇଫ୍ ଖୋଜୁଛନ୍ତି, ତମ ସ୍ତ୍ରୀ ଏଠି ଅପେକ୍ଷା କରିଛନ୍ତି। ଧନୁଆ ମଲ୍ଲିକ, ମନ୍ଦିର ପାଖରେ ତମ ସ୍ତ୍ରୀ ଅପେକ୍ଷା କରିଛନ୍ତି, ଏଠିକି ଆସିକି ଦେଖା କର।
କାଇଁ ଠାକୁର? କୋଉଠି ଠାକୁର ଦେଖ? ହଁ, ଫଟୋ ଉଠେଇ।
ତମକୁ ମନ୍ଦିର ପାଖରେ ତମ ସମ୍ପର୍କୀୟ କିଏ ଅପେକ୍ଷା କରିଛନ୍ତି, ଆସିକି ପହଞ୍ଚ।
ଏଇଟା ତାର ଉପର ମୁହଁ।
ଏଇଟା ଉପର ମୁହଁ ତ? ହଁ, ଏଇଟା ଉପର ମୁହଁ। ଏ ଦେଖ କେମିତି ବୁଲୁଛି ଦେଖୁଛୁ। ନବୁ କି ଏଇଟା?
ବଲ୍ ଗୋଟେ ଆଣ।
ଏଇଟା ବି ନବୁ?
20 ଟଙ୍କା ହେଇଥିବ।
ବଲ୍ ବି 20 ଟଙ୍କା, ବଲ୍ ବି 20 ଟଙ୍କା। ଦେଇଦିଅ, ଗୋଟେ ଦେଇଦିଅ।